Hello everyone, good morning, welcome my channel. ଆଉ ଏବେ ଆମେ ଚାଲିଲୁ ଯିବା, ଜଣଙ୍କ ବାର୍ଥଡେ ଅଛି, ସେଥିପାଇଁ ଗୋଟେ ପାର୍ଟି ରଖାହେଇଛି। ଯିବା ଆମେ ଧଉଳି ବୋଧେ, ସାୟଦ ଧଉଳି ପ୍ଲାନିଂ ହେଇଛି। ସେ ଆସୁଛି, ଦେଖିବି କାହା ବାର୍ଥଡେ ଅଛି। ଆଉ ଆମେ ଯିବା, ଆଉ ଆସିଲେ ଆମେ ଯିବା ଧଉଳି। ଆଉ ଗଲା ଯେହେତୁ ବାର୍ଥଡେ ଅଛି, ଦେବା ପାଇଁ ଆସିଗଲେ।
You can love me, I gotta let go. You say you love me, I need a break, boy. I'm bored to hear your fake boy.
ଆରୁ ଭାଇ ପଳେଇ ଆସିଲେ। ଓ ବ୍ୟୁଟିଫୁଲ୍। କ'ଣ ଅଛି, କୁଆଡ଼େ ଆଇଛ?
ଆଇନାକୁ ବହୁତ କଞ୍ଜଷ୍ଟେଡ।
ବାର୍ଥଡେ ପାଇଁ ପ୍ରୋଗ୍ରାମ। ଏ ଲୋକେସନ୍ ହେଉଛି କୋଉଠି ମୁଁ ବି ଜାଣିନି। ବାଳକାଟିରେ ଏଇଟା ବି ଲୋକେସନ୍ ଜାଣିନି। ବାଳକାଟିରୁ କିଛି ବର୍ଷ କିଛି ବାଟ ଆଇଲା ପରେ ଲୋକେସନ୍ଟା ଅଛି। ଏଇଟା ଯାଉଛନ୍ତି।
I'm gonna fall my way. I know your intentions, get some attention. Don't want hesitation. You can play my game.
ଏଇଟା ଆମ ଲୋକେସନ୍।
ଆଣିକି ସେଇ ପ୍ରପୋଜାଲ ବୋଧେ ଚାଉଳ ଖାଇଲା।
ସାଇଡ଼୍ରେ ନଦୀ ଅଛି, ଏପଟେ ଜନ୍ମଦିନ, ଏପଟେ ଆମର ରୋଷେଇ ଚାଲି ରହିଛି। ଆଜିକା ରୋଷେଇ ରଖେଇ ଏପଟେ ହେଉଛି ଚିକେନ୍। ଆଉ ଯେଉଁମାନେ ମଟନ୍ ନ ଖାଆନ୍ତି ଚିକେନ୍ ଖାଇବେ। ଆଇଟମ୍ ସବୁ ଆସିଛି, ଦେଖିବା କ'ଣ କେମିତି କ'ଣ ବନଉଛି। ଆମେ ଜାଣିନୁ ଭଲ ରୋଷେଇଆ, ରୋଷେଇଆ ସବୁ ଏକ୍ସପର୍ଟ ଅଛନ୍ତି, ବନଉଛନ୍ତି। ଦେଖିବା କ'ଣ କ'ଣ ହେଉଛି ଆଗକୁ। ଦେଖନ୍ତୁ କେମିତି ରୋଷେଇ ବନିଆ ହେଉଛି। ଆଉ ସେପଟେ ଗୋଟେ ଆମ ସାଇଡ଼୍ରେ ଏଠି ପିଲାଙ୍କ ବ୍ୟାଚ୍ ଫିଷ୍ଟ ହେଉଛି ବୋଧେ। ଏଠି ମଜାମସ୍ତି କରୁଛନ୍ତି ମାଇକ୍ ଲଗେଇକିରି। ଦେଖନ୍ତୁ, ବ୍ୟୁଟିଫୁଲ୍ ଭ୍ୟୁ। ଏଠି ଆମର ରୋଷେଇ ଚାଲିଛି। ଆଉ ଦେଖନ୍ତୁ, ବହୁତ ସାରା ପିଲା ବି ଆସିଲେଣି, ଆହୁରି ଆସୁନି, ଆହୁରି ଆସିନି, ଆଉ ଆସିବେ। ଟୋଟାଲ ଏଇଠି ଅଲଗା ପ୍ରକାର ଫିଲିଂ ହେବ, ପୁରା ବଣ ଭୋଜି। ରୋଷେଇ ଆଜି ଅଛନ୍ତି ଆମର ଇଏ। ଏଠି ଭାଇ ଆମର ବନେଇଲେଣି। ଏଠି 1:30 ହେଲାଣି, କିନ୍ତୁ ରୋଷେଇ ଆମର ଚାଲିଛି। ଦେଖିବା, ମଟନ ବାଟି ଦିଅ ଭାଇ, କି କରିଲେ ଲାଷ୍ଟ ସ୍ୱାଧୀନ ରୋଷେଇ କଲେ। କ'ଣ କରିବ, କେହି ନାହାନ୍ତି। 1:30 ବେଳେ ରୋଷେଇ ଆରମ୍ଭ ଯାହା ହବ କଥା। କେମିତି ଜାଣିଲେ କେଜାଣି, ଚୁଲି ଲିଭେଇ ଭାତ ବସିଲା ଏବେ 1:30। ଚିକେନ ପକୋଡ଼ାରେ ତେନ୍ତୁଳି ପକୋଡ଼ାରେ ତେନ୍ତୁଳି ଗୋଟେ ବନା ହବ।
ଆମର ଗୋଟେ ବଣୁଆ ଅଛି, କହୁଛି ଦହି ପଡ଼ିଲେ ପାଣି ଫାଟିଯିବ, ତେନ୍ତୁଳି ଗୁଡ଼ା ଚକଡ଼ା ପକେଇ ହବ।
ଯେହେତୁ ଲେଟ୍ ହେଲାଣି, ଆଉ ଗୋଟେ ଚୁଲି ବନେଇବା। ଭାଇ ଆମର ବହୁତ
You say you love me, I need a break, boy. I'm bored to hear your fake voice. I'm gonna fall my way. I know your intentions, get some attention. Don't want hesitation. You can play my game.
Cold drink ରୋଷେଇ ଚାଲିଛି ଏପଟେ ଆମର। ଭାଇ ଦେଶୀ, ନୋ ବିଦେଶୀ। ଗାଡ଼ି ତ ଯେହେତୁ ବାର୍ଥଡେ, କେକ୍ ଆସି ପଳେଇ ଆସିଛି। ଖାଇସାରେ ଅଧ ଅଧ ଅଛି। ଭେଜ ନନଭେଜ ଯାହା ଖାଇବା ଖାଇବା ପାଲା। ଆଜି ଯେହେତୁ ସୁବୁଧି ଜନ୍ମଦିନ ଅଛି, ଆମେ ପହଞ୍ଚିଗଲୁ। ଆଜି ମଟନଟା ହେଉଛି, ଏପଟେ ତ ଆମର ଚାଲିଛି, ସେପଟେ ପକୋଡ଼ା ଚାଲିଛି। ଖାଇବା ଆଜି ମସ୍ତା କରିବା, ମଜାମସ୍ତି କରିବା।
ଆଜି ପୁରା ଧମାଲ ହବ, ଧମାଲ।
ଆଜି ପୁରା ଏଠି ପୁରା ନାଚିବ ଆଜି ଶହେ ଶହେ। ଚାଲ।
ହୟ ହୟ।
ଭାତ ଗୋଳା ହେଉଛି ନଦୀ କୂଳେ, ଦେଖନ୍ତୁ।
Dancing in the club. I'm on the VIP, and you can see
ଚିକେନ।
You love, you love, you never wanna be alone. You know, you know.
Credit
ଗପ ଚାଲିଛି ଶହେ ଶହେ।
କେତେ ଟଙ୍କା ହେଲା? 3000 ଟଙ୍କା।
ମୋର ଏଠି ଆଳୁ କଟା ହବ, ଆଳୁ କଟା ଡ୍ୟୁଟି ମୋର ପଡ଼ିଯାଇଛି।
You know it, you love it. My body, my body never will be in your hands. You know it, you know it, you love it, you love it. My body, my body never will be in your hands.
Happy birthday.
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ଆରେ ଜରିଆରା
ଦିଟା ଏକାଥରେ।
ଭାଇ, ଟୋପି କାଇ? ଏ ଟୋପି ଦିଅ ଭାଇ, ଟୋପି ଦିଅ। ଏ ଟୋପି ନେଲା ବୋଲି
ଭାଇ, ମୋ ଟୋପି ପିନ୍ଧିବ ମୋ ଭାଇ।
ଏ ଛିଡ଼ିଗଲା।
Happy
32 କମେଇଦେଲା।
2, 3, 4, 5, 15।
ଭାଣ୍ଡରେ ଆଜି ବହୁତ ମଜା ଆସିଗଲା। କେକ୍ କଟା। ଦେଖାଯାଉନି। ତାକୁ ଦିଅ, ଆଗ ଭାଇକି ଦିଅ। ଆଜି ବହୁତ କଟି ଯାଇଛି, ଆଗ ଖଟି ବହୁତ କଟି ଯାଇଛି ଆଜି। ହଁ, ଠିକ ଠିକ।
ଉପର ପସ୍ତା କାଟି, ଜରିଆରା କାଟି।
ଆଉ ବାକି ରହିଲା ନାରୁ ଭାଇ। ନାରୁ ଭାଇ ସମସ୍ତେ ଏବେ ଆମେ ଜାଣିଛୁ।
ଉପର ବସ୍ତା କାଟି କାଟି, ଉପର ଛଡ଼େଇ ଦେଲ।
ଏପଟେ ଆମର ରୋଷେଇ ଆଳୁ ଫାଳୁ ପଇଲାଣି। ଏପଟେ ଆମର ଚାଲିଛି ପଣା। ଏପଟେ ଆମର ଆଳୁ ଚାଲିଛି ପଣା। ଆଉ ଅଛି। ଏ ଭାଇ, କହନା କହନା, ତେଲ ଧରି ପକେଇଛି, ପୋଡ଼ି ଯାଇଛି, ହାତ ପୋଡୁଛି। କଣ କରିବି ବିଚାରାଟା, ଜାଣିନି, ହାତ ମାରିଦେଇଛି। ଆଉ କ'ଣ ଅବସ୍ଥା, ହାତ କଣ ହେଇଛି?
କିଛି ହେଇନି ଏବେ, ଆଉ କିଛି ସମୟ ପରେ ହବ, ଜଣା ପଡିବ।
ଆଉ ଏପଟେ ଆମର ଏଠି ମଟନ୍ ଚାଲିଛି।
ପାଣିରେ।
ଏପଟେ ଆମର ମସଲା ଚାଲିଛି, ମସଲା ହବ। ଏପଟେ ଆମର ଦି ସାଇଡ୍, ଗୋଟେ ମଟନ୍ ହବ, ଚିକେନ୍ ଲାଗିଛନ୍ତି, ମଟନ୍ ଲାଗିଛନ୍ତି ଏପଟେ ସାଇଡ୍ ହବ। ଆଉ ସେପଟେ ପିଲାଙ୍କ ଡ୍ୟାନ୍ସ ପ୍ରୋଗ୍ରାମ ଚାଲିଛି। ଓ ବ୍ୟୁଟିଫୁଲ୍ ଡ୍ୟାନ୍ସ ଚାଲିଛି କରୁଛନ୍ତି। ଆମର ଏପଟେ କିଛି ଲୋକ ସେଠି ପଳେଇଛନ୍ତି। ଆଉ ସରିଲା ପରେ ଏଠି କ୍ରିକେଟ୍ ଖେଳିବା ହେଉଛି, ଖେଳିକି ଯିବା ଘରକୁ। ଆଉ ପୁଣି ମସ୍ତି ଯିବା। ଆଉ ଏମାନେ ଆଉ ଆଜି ବସନ୍ତି, କେତେବେଳେ ସରିଲେ ଆମେ ଖାଇବା। ଆଉ ରୋଷେଇ ସରିଲା ପରେ ଏଇଠି ହେଉଛି କ୍ରିକେଟ୍ ଖେଳିବା, ଗୋଟେ ମ୍ୟାଚ୍ କରିଦେଇ ପଳେଇଯିବ। ସେଠି ଆମର ମ୍ୟାଚ୍ ଖେଳିବା ପାଇଁ କହିଲେ, ମ୍ୟାଚ୍ ହେବ କ'ଣ ଡିସ୍କସନ୍ ହେଉଛି, ଦେଖିବା କ'ଣ ହେଉଛି। ରୋଷେଇ ଚାଲିଛି। ଏଇଟା ଚିକେନ୍ ପକା। ଗୋଟେ ବଲ୍ କାହାର ଲେନ୍ଥ ପଡ଼ୁନି, ଯିଏ ଯାଉ।
ଚାରିଟା ଦେଖାଯାଉଥିବ ୱିକେଟ୍।
ହାତ ପଡ଼ିଯାଇଛି, ବଇଛି ଏଠି। ରୋଷେଇର ଜମା ଜୀବନରେ କରିନି, ଆଜି ଫାର୍ଷ୍ଟ ଟାଇମ୍ କରୁଛି, ପୁଣି 15 ଜଣ ପାଇଁ। ଏପଟେ ଆମର ଚିକେନ୍, ଏପଟେ ମଟନ୍ ଭଲ ହେଉଛି। ରୋଷେଇ ଆଜି ଭାଇ ଫୁଲ୍ କଟିଲାଣି ଏଠି। ଏ ସକାଳୁ କାମ କରି ଏବେ ଗାଧେଇଲେ। ଏପଟେ ଆମର ମ୍ୟାଚ୍ ବୋଲି ପ୍ଲାନିଂ ହେଲାଣି। ଏବେ ପଶିଲା ଆମର ବାର୍ଥଡେ ଟୋପି ଆଉ ବାର୍ଥଡେ କ୍ୟାପ୍ ଟୋପି ପଶିଲା। ବାଇକ୍ ଗୋଟେ ପଳେଇ ଗୋଟେ ଛାଡ଼ି ଦେଇ ପଳେଇ। ଅଲଗା ପ୍ରକାର ଭ୍ୟୁ। ନଦୀ ସାଇଡ଼୍ରେ ମଜା ନେବେ। ଆଉ ଏପଟେ ବଣଭୋଜି, ଏପଟେ କ୍ରିକେଟ୍, ଆଉ ସେପଟେ ପିଲା ଡ୍ୟାନ୍ସ ଗ୍ରୁପ୍ ତାଙ୍କର ଚାଲିଛି। ସିଏ ଗୋଟେ କିଛି ପିଲା ଆସିଛନ୍ତି, ତାଙ୍କର ଡ୍ୟାନ୍ସ ଗ୍ରୁପ୍ ଚାଲିଛି, ପୁରା ଧୁମାଲ କରୁଛନ୍ତି ଏପଟେ। ଆମେ ଏବେ ଯିବା ଖେଳିବାକୁ ଯିବା ଟିକେ, ଦେଖିବା। ଆଉ ଚାଲ। ଏପଟେ ଆମେ ପାଣି ନେଇ ଚାଲିଲୁ। ଆଉ ଏପଟେ ରୋଷେଇ ହେଉଛି ସବୁ। ଏବେ ମ୍ୟାଚ୍ ହେବ। ମ୍ୟାଚ୍ରେ ଆମର ପରେଶ ଭାଇ ପରେଶ ଭାଇ ଆଉ ନାରୁ ଭାଇ ଓପନିଂ କରିବେ। ଯେହେତୁ ଇଏ ସୁନୀଲ ଗାଭାସ୍କର, ରୋଜର ବିନି ଆମେ ଜାଣିଛୁ। ଆଉ ଭଲ ତା ହାତଟା ପଡ଼ି ଯାଇଛି।
କରିବି କି ନାହିଁ ମୁଁ ସିଓର ନାହିଁ। ଚଢା ଅଛନ୍ତି ଏଠି।
ହଁ। କିନ୍ତୁ ଜାଣିଛୁ ଭଲ।
ଜଗିବି।
ବାସ୍, ଆଉ ଅଲରେଡ଼ି ମ୍ୟାଚ୍ ଆମର ଟସ୍ ପଡ଼ିଯାଇଛି। ଆମର ବୋଲିଂ ଫାଷ୍ଟ। ଆମର ଟିକେ ଜଣେ ସର୍ଟେଜ୍ ହେଲା ଆଉ ଜଣେ ଆଣିଗଲେ। ଆଉ ସ୍ୱାଧୀନ ତ ମାନେ ଦେଖିକି ବଡ଼ ପ୍ଲେୟାରଟା, ବଡ଼ ଖେଳାଳି। ଓ ବ୍ୟୁଟିଫୁଲ୍। ଆଜି ମ୍ୟାଚ୍ରେ କମେଣ୍ଟ୍ରି ବକ୍ସରେ ମୁଁ ବସିବି। ଆଉ ବହୁତ ବହୁତ ଦିନ ପରେ କମେଣ୍ଟ୍ରି କରିବା ଇଚ୍ଛା ହେଲାଣି। ବହୁତ ଦିନ କମେଣ୍ଟ୍ରି କରିନଥିଲେ। କମେଣ୍ଟ୍ରି ନିହାତି କମେଣ୍ଟ୍ରି ହେବ। ମୁଁ କରିଦେଉଛି ଏଇଠି କହିଦେବି। ଓକେ, ଏବେ ଓପନିଂରେ ଆମର ଗଲେ ନାରୁ ଭାଇ ଆଉ ଭାଇ ଗଲେ ଓପନିଂ ଖେଳିବେ। ବହୁତ ଦିନ ପରେ ମ୍ୟାଚ୍ ଖେଳ ହେବ। ଷ୍ଟାର୍ଟିଂରେ ନାରୁ ଭାଇ ଓପନିଂ କରିବେ ଷ୍ଟ୍ରାଇକ୍। ସେପଟେ ସ୍ୱାଧୀନ ରେଡ଼ି। ମ୍ୟାଚ୍ ବହୁତ ଦିନ ପରେ ମ୍ୟାଚ୍ ଖେଳ ହେଲା। ଆଉ ଏଇଟା ହେଉଛି ଭୁବନେଶ୍ୱର ଉପକଣ୍ଠ ଆମର ବାରାପତି ପାଖରେ ଆସିଲୁ ଆମର ଫିଷ୍ଟ କରିବା ପାଇଁ, କିନ୍ତୁ ଟୁର୍ଣ୍ଣାମେଣ୍ଟ ଖେଳିଦେଲୁ। କ'ଣ କରିବା, ମ୍ୟାଚ୍ଟା ଆମର ୱିକନେସ୍, ଖେଳ ପ୍ରତି ବହୁତ ୱିକନେସ୍। ଆଉ ସେପଟେ ରହିଲା ପିଲାଙ୍କର ବ୍ୟାଟ୍ ଫିଷ୍ଟ ହେଉଛି। ଓ ଖାଲି ଅଲ୍ ଆଉଟ୍, ଜାଣିପାରିଲୁ କ'ଣ କରିବୁ? ଭାଇ ଆଉ ବ୍ୟାଟ୍ ରହୁଛ ନା ନାଇଁ? ମ୍ୟାଚ୍ ପୁରା ଅଲଗା ପ୍ରକାର ଚାଲିଲାଣି ଆମର। ଆଉ ଏଠି ଆମର ବ୍ୟାଟିଂ ଜାରି ରହିଛି। ରନ୍ ହେଇଗଲାଣି 8 ଓଭରକୁ 60 ପାଖାପାଖି ହେଇଗଲାଣି। ମାନେ ଆମେ ବିନା ପ୍ରାକ୍ଟିସ୍ ବାଡ଼େଇ ଦେବୁ ଏଠି। ଦେଖିବା କ'ଣ ସୁବିଧା କହୁଛି। 4-4 ବୋଧେ। ଭାଇ ଫିଲ୍ଡିଂ କରିଦେଇଛୁ ଆଉ।
ଆକ୍ଚୁଆଲି ଆମ ରନ୍ ଆଜ ଏକ୍ସପେକ୍ଟେଡ୍ ହେଇଛି, ତ ଆମେ ଆଉ 10 ରନ୍ ଚାହୁଁଛୁ, 10 ରନ୍।
ଏଇ ମୋତେ ଲାଗୁଛି 2 ଓଭର ଅଛି, ଆମେ 10 20 ଲାଗୁଛି ଆଉ।
ଆମେ ଆଉ 30 40 20 ରନ୍ କରିବୁ।
ଯେହେତୁ ବିନା ପ୍ରାକ୍ଟିସରେ ଆମେ ଏତେ ବାଡ଼ଉଛୁ ନା।
ହଁ, ଯାହାଦ୍ୱାରା କି ଆମେ 6 ଓଭରଟା ହାରିବୁ, କିନ୍ତୁ 2-3 ଓଭର ହାରିପାରିବୁନି କେମିତି।
ଆଚ୍ଛା, ଆମ ପାଇଁ ଗୋଟେ ସ୍କୋର ହେଲେ ଆମେ ତ ଲଢ଼େଇ କରି
ଯାହାର ମିନିମମ୍ 4-5 ଓଭର ବୋଲିଂ।
ବ୍ୟାଟିଂ ଆମର ଏତେ ଆକୁଳ, ବ୍ୟାଟିଂ ପାଇଁ ଟେନସନ୍ ହେଇଗଲା। 3 ଜଣ ବ୍ୟାଟିଂ ହେଇଛି, ଆଉ ଆହୁରି ଅଛନ୍ତି କେତେ, 7 ଜଣ ବ୍ୟାଟିଂ ପାଇନାହାନ୍ତି। ଆଉ ଇଏ ଓପନିଂ ହେଇ ଗୋଟେ ଆଉଟ୍ ହେଇଯାଇଛି। କହିଲା ବାଡେଇ ପୁରୀ।
ଆମର ମେନ୍ ଟ୍ୟାଲେଣ୍ଟେଡ୍ ବ୍ୟାଟ୍ସମ୍ୟାନ୍।
କହିଲା ମୁଁ ସୁନୀଲ ଗାଭାସ୍କର, କିନ୍ତୁ କିଛି ନାହିଁ। ଯେହେତୁ ଟୋଟି ଟୋଟି ସୁନୀଲ ଗାଭାସ୍କର କାମ ଦଲା ଦେଉ।
ସେ ଟେଣ୍ଡୁଲକର ଖେଳ ଦଳ, ସେ ଟେଷ୍ଟ ପ୍ଲେୟାର ଭାଇ ସୁବୁଦ୍ଧି 6 6।
ମାର ବାଡ଼ା।
ଖାଲି 6 ଛକା, ସିଙ୍ଗଲ ନାହିଁ।
ତାକୁ ଦଲା ଟେଷ୍ଟ କରୁଥିଲ କି? ଆଉ ଆମର ସେପଟେ ଖେଳ ଚାଲିଛି, ଏପଟେ ଭାଇ ଆମର ରୋଷେଇରେ ବ୍ୟସ୍ତ। କେହି ନାହାନ୍ତି, ଏକୁଟିଆ ରୋଷେଇ କରୁଛନ୍ତି। ଚିକେନ ହେଇଗଲାଣି।
ଭାଇ କହନି ଭାଇ।
ଏ ନାରୁ।
ଆମର 108 ଟାର୍ଗେଟ ଥିଲା, ଟୋଟାଲ 50ରେ ଧୂଳି ସାତ ସେମାନେ। ମାନେ ଏମିତି ବୋଲିଂ ମୁଁ ବି ଜୀବନରେ ଦେଖିନି।
ଗୋଟେ ଓଭର 3 ଓଭର ବାଡ଼େଇ ଜିତିଲେ।
3 ଓଭର ଜିତେଇଲେ ତାଙ୍କୁ ଖୁସି, ଆମେ ଦେଇଦେଲୁ।
ଏପଟେ ଆମର ଖାଇବା ଆରମ୍ଭ ହବ।
ସେମିତି କିଛି ନାହିଁ।
ଖାଇବା ବସିକି ଏବେ ଏପଟେ ସେ ପିଲା କ'ଣ ଖେଳିଲେ, ଆମେ ହାରିକି ଆସିଲୁ। ଆମେ ବାଡ଼େଇଥିଲୁ 10 ଓଭର 80, ସେମାନେ 3 ଓଭର ପିଟିଦେଲେ। ଆଉ ଆମେ ଖେଳିବୁ କ'ଣ? ଆମର ଏଠି ଭାତ ହେଲା, ଏପଟେ ମଟନ୍ ହେଇଛି। ମଟନ୍ କେତେ 2ଟାରୁ ହେଲାଣି, ଏଠି 5ଟା। ଯାହା ଅବସ୍ଥା।
ହାଣ୍ଡି କେମିତି କି
ଏ ଭାତ ଆଉ ମୋ ପାଇଁ ସ୍ପେଶାଲ ବନା ହେଇଛି, ଯେହେତୁ ମଟନ୍ ଖାଏନି, ମୋ ପାଇଁ ଚିକେନ୍। ସେମାନେ ଭାତ କାକୁଡ଼ି ଅଛି। ଗୋଟେ ଶେଷ ଯାତ୍ରା ଖାଇବା ମରାମରି ପରେ ଆଉ ଏଠି ଆମର ଶେଷ ଖାଇବା ଚାଲିଛି। ଦି ଜଣ ଖାଇପିଲା, ଶେଷ ଅବସ୍ଥା, ଆଉ କିଛି ନାହିଁ। ହାଣ୍ଡି ଫାଣ୍ଡି ଚାଟି ଖାଇଲେଣି। ଭାଇ, କ'ଣ କହିବାର ଭଲ ଭାବରେ?
ହଁ ଭାଇ, ମୁଁ କହୁଥିଲି ଆମେ ଶୋଚନୀୟ ପରାଜିତ ହେଲୁ, କିନ୍ତୁ ବହୁତ ଖୁସି ଲାଗିଲା ଯେ ମୁଁ 2ଟା ବଲ୍ ପକେଇକି 2ଟା ଛକା ଖାଇଯାଇଛି। ତା ପୂର୍ବରୁ ଅବଶ୍ୟ ମ୍ୟାଚ୍ ହିଁ ନଥିଲା, ତଥାପି ସେ ଖୁସିରେ 2ଟା ଛକା ବାଡ଼େଇନ୍ତି, ନହେଲେ ତ ସିଙ୍ଗିଲ୍ କରିଥାନ୍ତି। ମୋର ଭଲ ବଲ୍ ଥିଲା ଅବଶ୍ୟ।
मस्त जोक मारा रे, ये हंस रे हलकट हंस।
ଆଉ ମାଷ୍ଟର ଓପନିଂ ବୋଲିଂ ଯାଇଥିଲେ ମାଷ୍ଟର ସ୍ୱାଧୀନ ଭାଇ। ସ୍ୱାଧୀନ ଭାଇ, ଏ କ୍ୟାମେରା ଉଠେଇକି ଟିକେ ହାଇ କରିଦେଲ। ସ୍ୱାଧୀନ ଭାଇ, ଏ ମାଷ୍ଟର ଆମର ଓପନିଂ ବୋଲିଂ ଯାଇଥିଲେ, ବହୁତ ସ୍ପିଡ଼ରେ ପକେଇବାକୁ ଟ୍ରାଏ କରିଥିଲେ, ବଟ୍ ସେମାନେ ମ୍ୟାକ୍ସିମମ୍ ସ୍କୋର, ଅଧା ସ୍କୋର ସେଇଠି କରିଦେଇଥିଲେ, ଆଉ ବାକି ରେଷ୍ଟ ସ୍କୋର ସେକେଣ୍ଡ ଓଭରରେ ତାଙ୍କରି କ୍ୟାପ୍ଟେନ୍ ଦ୍ୱାରା ମାଡ଼ ଖାଇ ଯାଇଥିଲେ।
ଆଉ ନାଇଁ।
ଥାର୍ଡ ଓଭର କିଛି ନଥିଲା। ମୁଁ ଫୋର୍ଥ ଓଭର ଯାଇଥିଲି, 7 ରନ୍ ଥିଲା, 2ଟା ଛକାରେ ମୁଁ ଜିତେଇଦେଲି।
ବେବି ଓଭର ହେଇଗଲା। ଇଏ ଗୋଟେ କ୍ଲବ ଖେଳାଳି, ଇଏ କ୍ଲବ ଖେଳାଳି।
ମିଷ୍ଟର ନାରାୟଣ ଦାସ ଓପନିଂ ଯାଇଥିଲେ ବହୁତ ବାଡ଼େଇବା ପାଇଁକା ସେହ୍ୱାଗ ଟାଇପ୍ର। ପ୍ରଥମ ବଲ୍ କଟ୍ ଆଣ୍ଡ ବୋଲ୍ଡ ହେଇ ପଳେଇ ଆସିଥିଲେ।
ତଥାପି ତାଙ୍କ ମୋର ଲାଜ ନଥିଲା, ଓପନିଂ ଫିଲ୍ଡିଂ ବି ସେ କଲେ ନିଜେ।
ଓପନିଂ ବୋଲିଂ ଯିବ।
ଓପନିଂ ବୋଲିଂ ବି ଟ୍ରାଏ କରୁଥିଲେ, ତଥାପି ଆମେ ତାକୁ ଶୋଧିକିରି ମନା କଲୁ, କିନ୍ତୁ ଆଉ କିଛି ନଥିଲା। ବାସ୍ ସିଏ ଲଙ୍ଗନରେ ଜଗିକିରି ଅପରେଟିଭ କରୁଥିଲେ, ତାଙ୍କ କଥା କେହି କିଛି ଶୁଣୁନଥିଲେ। ଏଇଟା ବାସ୍ ସରିଲା ଆଉ କଥା ଆଉ।
ଏବେ ଆମେ ଆଜି ବହୁତ ସାରା ବୁଲାବୁଲି ହେଇଗଲା, ମଜାମସ୍ତି ହେଇଗଲା, ଖେଳ ବି ହେଇଗଲା। ଖେଳଟା ଆମର ନଥିଲା, ସନ୍ଧ୍ୟା ହେଲାଣି ଆଉ ଆମେ ପଳେଇ ଯିବା। ପରେ ସବୁ ବହୁତ ସାରା କଥା କହିଲେ।
ହଁ ଭାଇ, ମୋ ଗାଡ଼ି
ଆଉ ବହୁତ ଦିନ ପରେ ପରେ ସେ ଦେଖା ହେଲେ ଆମର, ବହୁତ ଦିନ ପରେ ରିୟୁନିୟନ ହେଲା ଆଉ ବି ହବ।
ବହୁତ ରିୟୁନିୟନ ହେଇଛି।
ମାନେ ଏବେ ବି ସୁବୁଦ୍ଧିର ରିଙ୍ଗ ସେରିମନି ଆମେ ଯାଇ, ନାଇଁ, ସୁବୁଦ୍ଧି ରିଙ୍ଗ ସେରିମନି ତୁ ଆସିନଥିଲୁ, ପ୍ରାୟ ସମସ୍ତେ ଆସିଥିଲେ।
ରିଙ୍ଗ ସେରିମନି କ'ଣ ଯିବ?
ନାଇଁ, ମ୍ୟାରେଜ ଯିବା।
ଆମେ ସିଧା ବାହାରୁ ଯିବୁ।
ହଁ, ବାହାରୁ ଯିବା ଯେ। ଆଉ ଜିନିଷ ବଳି ପାର୍ସଲ ହବ, ପାର୍ସଲ ହେଇକି ଭାଇ ଦିଆହବ। ଆଉ ଏଠି ତ ମାନେ ଅଲଗା ପ୍ରକାର ପୁରା ବଣ ଭୋଜି ଖାଇଦେଲେ, ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ସମୟ ହଉ, ବ୍ୟୁଟିଫୁଲ୍। ଆଉ ଏବେ ଆମେ ବୁଲାବୁଲି ସରି ଫେରିଯିବା ଆମ ରୁମ୍କୁ। ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଆପଣ ନିହାତି ନୂଆ କିଛି ଆସିବ, ଦେଖିବା କ'ଣ କ'ଣ ହେଉଛି। ସେଥିପାଇଁ ରହୁଛୁ, ଆଗାମୀ ଭିଡ଼ିଓ ନିହାତି ଦେଖା ହେବ। ରହିଲୁ, ଶୁଭ ସନ୍ଧ୍ୟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।